ଆହୁରି ବଡ଼ ଭାର ରହିଗଲା। କ'ଣ ନା କ'ଣ କିଛି ବୁଝୁନାହାନ୍ତି? ଆଉ ଭାଗବତ କଥା ବସି ଲାଭଟା କ'ଣ? ଯାଦବ ମାନେ ରହିଲେ, ଯାଦବ ମାନେ କୌଣସି ସାଧାରଣ ମର୍ତ୍ତବାସୀ ଲୋକ ନୁହନ୍ତି, ସବୁ ଭଗବତ ଧାମରୁ ଆସିଛନ୍ତି। ହଁ, ସେମାନଙ୍କୁ ପରାସ୍ତ କେହି କରିପାରିବ ନାହିଁ। ଇଏ ଶିବଜୀ ପାରିବ ନାହିଁ, ବ୍ରହ୍ମାଜୀ ପାରିବେ ନାହିଁ, ଇନ୍ଦ୍ର ଆଦି ଦେବତାମାନେ ପାରିବେ, ସେମାନେ ଭଗବତ ଧାମରୁ ଆସିଛନ୍ତି। ହଁ, ତେଣୁ ଭଗବାନ କ'ଣ କଲେ? ଏ ମୁସଳ ଲୀଳାର ଆୟୋଜନ କଲେ। ହଁ, ମୌସଳ ଲୀଳା। ମୁସଳ ଲୀଳା ଦ୍ୱାରା ବ୍ରାହ୍ମଣ ମାନେ ଋଷିମାନଙ୍କ ଦ୍ୱାରା ଅଭିଶପ୍ତ କରାଇଲେ। ହଁ, କୃଷ୍ଣଙ୍କର ପୁତ୍ର କିଏ? ଶାମ୍ବ। ଶାମ୍ବ ହେଉଛନ୍ତି, ଶାମ୍ବଙ୍କର ମାତାଙ୍କ ନାଁ କ'ଣ? ଜାମ୍ବବତୀ। ଶାମ୍ବ ଦେଖିବାକୁ ଅତି ସୁନ୍ଦର ସୁପୁରୁଷ। କୃଷ୍ଣଙ୍କ ପରେ ସୌନ୍ଦର୍ଯ୍ୟ ବ୍ୟକ୍ତି ହେଉଛନ୍ତି ଶାମ୍ବ। ହଁ, ଦେଖିବାକୁ ଏତେ ସୁନ୍ଦର। ହଁ, ତ ଶାମ୍ବ ଏକ ମାନେ କ'ଣ କାରଣ କୃଷ୍ଣ ବଳରାମଙ୍କ ଇଚ୍ଛାରେ ଏ ଦ୍ୱାରକାରେ ଏକ ଯଜ୍ଞ ଅନୁଷ୍ଠାନ କରାଯାଇଥିଲା। ସେଇ ଯଜ୍ଞରେ ଯେତେ ସବୁ ମୁନି ଋଷିମାନେ ସବୁ ଆସି ଉପସ୍ଥିତ ହେଇଥିଲେ। ଆଉ ଯଜ୍ଞ ଅତି ସୁନ୍ଦର ଭାବେ ସୁସମ୍ପନ୍ନ ହେଲା ପରେ ଏସବୁ ନିଜ ନିଜ ଆଶ୍ରମ ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ ମୁନି ଋଷିମାନେ। ଆଉ ସେତେବେଳେ କୃଷ୍ଣଙ୍କ ପୁତ୍ରମାନେ ମୁନି ଋଷିମାନଙ୍କ ସହିତ ପରିହାସ କରିବା ପାଇଁ ଔଦ୍ଧତ୍ୟ ବଢ଼ିଯାଇଛି। ହଁ, ପରିହାସ କରିବା ପାଇଁ ଶାମ୍ବଙ୍କୁ ଏକ ସୁନ୍ଦରୀ ସୁନ୍ଦରୀ ନାରୀ ରୂପ ଧାରଣ କରିଦେଇଛି, ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକିରି, ହଁ, ଶାଢ଼ୀ ବ୍ଲାଉଜ ସାୟା ଏସବୁ ପିନ୍ଧିକିରି ଏକ ସୁନ୍ଦରୀ ନାରୀ। ହଁ, ଆଉ ସେହିପରି କେଶରେ ସେହିପରି ସବୁ ମାଲି କି ମଲ୍ଲି ମାଳତୀ ଏସବୁ ଲଗେଇ ଦେଇଛନ୍ତି, ଓଠରେ ଲିପଷ୍ଟିକ୍ ଲଗେଇ ଦେଇଛନ୍ତି, ଏହିପରି ସବୁ ପାଉଡ଼ର ଫାଉଡ଼ର ଲଗେଇକିରି ଆହୁରି ସୌନ୍ଦର୍ଯ୍ୟ କରିନେଇ ଆଉ ଗର୍ଭବତୀ ନାରୀ କରିନେଇଛି। ହଁ, ପେଟରେ କପଡ଼ା ଜଡ଼େଇକିରି ପେଟଟା ବଡ଼ କରିଦେଇଛି। ହଁ, ଆଉ ନେଇ ଆଉ କୃଷ୍ଣଙ୍କ ଅନ୍ୟ ପୁଅ ପୁତ୍ରମାନେ ୟାକୁ ଧରି ନେଇ ଆସିଛନ୍ତି। ଆଉ ମୁନିମାନେ ମୁନି ଋଷିମାନେ ଫେରୁଥିଲେ, ଏମାନେ ସେଇ ବାଟରେ ଯାଉଛନ୍ତି। ଆଉ ମୁନି ଋଷିମାନଙ୍କୁ ଦେଖି ପ୍ରଣାମ କଲେ, ବାହ୍ୟ ଭାବରେ ସମ୍ମାନ କଲେ, କପଟ ଭାବରେ। ହଁ, ଏହିପରି ବାହ୍ୟ ଭାବରେ ସମ୍ମାନ କଲେ। ଆଉ ମୁନି ଋଷିମାନଙ୍କ ସାମ୍ନାରେ ଶାମ୍ବକୁ ଠିଆ କରାଇ କହୁଛନ୍ତି ହାତ ଯୋଡ଼ିକିରି, ହେ ମୁନିବର, ଆପଣମାନେ ସମସ୍ତେ ତ୍ରିକାଳଦର୍ଶୀ। ଆଉ ସତ୍ୟ ସତ୍ୟ ସେମାନେ ତ୍ରିକାଳଦର୍ଶୀ। ତ ଆପଣମାନେ କହନ୍ତୁ, ଆମର ଏ ବଧୂଙ୍କର ଗର୍ଭରେ ଯେ ସନ୍ତାନ ଆସିଛି, ସେ ସନ୍ତାନ ପୁତ୍ର ସନ୍ତାନ ନା କନ୍ୟା ସନ୍ତାନ? ଆଉ ସତ୍ୟ ସତ୍ୟ ସେମାନେ ତ୍ରିକାଳଦର୍ଶୀ ମୁନି ଋଷିମାନେ। ସେମାନେ ଦେଖିଲେ କୃଷ୍ଣଙ୍କ ପୁତ୍ରମାନଙ୍କ ମଧ୍ୟରେ ଏତେ ଔଦ୍ଧତ୍ୟ ବଢ଼ିଯାଇଛି, ଆମମାନଙ୍କ ସହିତ ପରିହାସ। ହଁ, ସେତେବେଳେ ଅତ୍ୟନ୍ତ କ୍ରୋଧିତ ହେଇଗଲେ ମୁନି ଋଷିମାନେ। ଅତ୍ୟନ୍ତ କ୍ରୋଧିତ ହେଇ ସେତେବେଳେ, ହଁ, ତୁମମାନଙ୍କ ବଧୂର ଗର୍ଭରୁ, ଶୁଣନ୍ତୁ କଥା, ଶୋଇଲେ ହବ? ଏଇ ଦେଖ, ମାତା ଶୋଇଯାଉଛି, ସେ ଶୋଇଯାଉଛି, କ'ଣ କଥା ହବ? ହଁ, ତ ଏହିପରି କହୁଛନ୍ତି ଯେ ତୁମର ଇଏ ବଧୂଙ୍କର ଗର୍ଭରୁ ଯିଏ ସନ୍ତାନ ଜାତ ହେବ, ସେଇ ସନ୍ତାନ ଦ୍ୱାରା ସମଗ୍ର ଯଦୁକୁଳ ନାଶ ହେଇଯିବ। ମୁନିମାନେ କ୍ରୋଧ ପ୍ରକାଶ କରି ଏହିପରି ଅଭିଶାପ ଦେଇ ସେମାନେ ତାଙ୍କର ଆଶ୍ରମ ଉଦ୍ଦେଶ୍ୟ ଯାତ୍ରା କଲେ। ଏ ଅଭିଶାପ ପ୍ରାପ୍ତ ହେଇଗଲେ, ଅତ୍ୟନ୍ତ ବିବଶ ହେଇଗଲେ। ଆଉ ସାଙ୍ଗେ ସାଙ୍ଗେ ସେତେବେଳେ ଶାମ୍ବଙ୍କର ଗର୍ଭ ଉନ୍ମୋଚନ କରାଯାଉଛି। କପଡ଼ା ଫପଡ଼ା ଲଗେଇ ଦେଇଥିଲେ, ଆଉ କପଡ଼ା ଫପଡ଼ା ନାହିଁ, ତା ଭିତରେ ଗୋଟେ ମୁସଳ ବାହାରିଗଲା। ସତେ ସତେ ସାଙ୍ଗେ ସାଙ୍ଗେ ସନ୍ତାନ ପ୍ରସବ ହେଇଗଲା। ହଁ, କ'ଣ ସନ୍ତାନ? ମୁସଳ। ହଁ, ଆଉ ଅଭିଶାପ କ'ଣ? ଏଇ ମୁସଳ ଦ୍ୱାରା, ଏଇ ସନ୍ତାନ ଦ୍ୱାରା ସମଗ୍ର ଯଦୁକୁଳ ନାଶ ହେବ। ଏ ହେଉଛି କୃଷ୍ଣଙ୍କର ପ୍ଲାନ୍। ମୁଁ ଯଦି ଲୀଳା ସମ୍ବରଣ କରି ମୋ ଧାମକୁ ଚାଲିଯିବି, ଏମାନଙ୍କୁ ଛାଡ଼ିଦେବି, ଯଦି ରଖିଯିବି, ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଏ ଜଗତରେ ଆଉ କେହି ନଥିବେ। ତେଣୁ ଏମାନଙ୍କୁ ଆଗକୁ ପଠାଇବାକୁ ହେବ। ହଁ, ଏ ପ୍ଲାନ୍, ଏ କୃଷ୍ଣଙ୍କ ଏହିପରି ମୁସଳ ଲୀଳା ଆୟୋଜନ କଲେ ନିଜ ଇଚ୍ଛା ଅନୁସାରେ। ହଁ, ଆଉ ସେତେବେଳେ କୃଷ୍ଣଙ୍କ ପୁତ୍ରମାନେ ଏ ମୁସଳ ନେଇ ଆସି ଉପସ୍ଥିତ ହେଲେ ଉଗ୍ରସେନଙ୍କ ପାଖକୁ। ହଁ, ଦ୍ୱାରକାରେ। ଆଉ ଉଗ୍ରସେନ ପାଖକୁ ସବୁ କଥା କହିଲେ। ଉଗ୍ରସେନ କୃଷ୍ଣ ବଳରାମଙ୍କ ସହିତ କୌଣସି ପରାମର୍ଶ ନ କରି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ଏହାକୁ ନେଇଯା ପ୍ରଭାସ ତୀର୍ଥରେ, ସେଠାରେ କୂଳରେ ପଥର ଉପରେ ଘଷି ଘଷି ଚୂର୍ଣ୍ଣ କରି ସମୁଦ୍ରରେ ବିଲୀନ କରିଦିଅ, ହଁ, ଭସେଇ ଦିଅ। ତ ସେୟା କଲେ। ସେ ମୁସଲ ଆଣି ପଥର ଉପରେ ଘଷି ଘଷି କ'ଣ କଲେ? ଚୂର୍ଣ୍ଣ କରି ସମୁଦ୍ରରେ ଭସେଇ ଦେଲେ।
ଆଉ ସମୁଦ୍ର ଭସା ଲାଷ୍ଟ ଆଉ ଧରି ପାରିଲାନି, ଅବଶିଷ୍ଟ ଯେତିକି ଥିଲା ତାକୁ ଘଷି ପାରୁନି। ହଁ, ତାକୁ ନେଇ କ'ଣ କଲେ? ସମୁଦ୍ରରେ ପକେଇଦେଲେ। ହଁ, ହରିବୋଲ। ଗୋଟେ ବଡ଼ ମତ୍ସ୍ୟ ଆସି ତାକୁ ଭକ୍ଷଣ କଲା। ହଁ, আর ଏ ଚୂର୍ଣ୍ଣ ସବୁ ଭସି ଯାଇଥିଲା, ସମୁଦ୍ର ଲହରୀରେ ଉଲ୍ଟା ଆସି ସେସବୁ କୂଳରେ ଲାଗିଗଲା। କଥା ବୁଝିପାରୁଛ? ହଁ, କୂଳରେ ଯେତେ ଲାଗିଲା, ସେଇ ଚୂର୍ଣ୍ଣରେ ସବୁ ଏରକା ଘାସ ତିଆରି ହେଇଗଲା। ହଁ, କଥା ବୁଝିପାରିଲ? ଏରକା ଘାସ ଦେଖିଛ? ମାନେ ତ୍ରିଭୁଜ ଭଳି, ହଁ, ତିନି ଦିଗ ଇଏ ଧାର ଭଳି, ହଁ, ତ୍ରିଭୁଜ ଭଳି ଏହିପରି ଏରକା ଘାସ, ଘାସ ତିଆରି ହେଇଗଲା, ସୃଷ୍ଟି ହେଇଗଲା। ଆଉ ସେଇ ଅବଶିଷ୍ଟ ମୁସଲ ଅବଶିଷ୍ଟ ବଡ଼ ମତ୍ସ୍ୟ ଯେତେ ଭକ୍ଷଣ କଲା, ସେ ମତ୍ସ୍ୟ ଏକ ଧୀବର ଜାଡ଼ ଧରା ପଡ଼ିଲା। ଯେ ଧରା ପଡ଼ିଲା, ତାକୁ ପେଟ ଯଦି ଚିରିଲା, ସେ ପେଟରେ ସେଇ ମୁସଲ ଅବଶିଷ୍ଟ ଅଂଶ ମିଳିଲା। ଏମିତି ସେ ଜରାବାଦ ସେଟାକୁ ଆସିଗଲା। ଜରାବାଦ ସେଇ ତୀରଟା ନେଲେ, ଗୋଟେ ତୀର ଉପରେ ସେ ତାକୁ ଲଗାଇଲା। আর এইପରି ଦେଖାଯାଉଛି। ଶେଷରେ କ'ଣ ହେଲା ନା, କୃଷ୍ଣ ବଳରାମ ଏ ଯାଦବମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ, ଆଜି ଆମେ ସମସ୍ତେ ଯିବା ପ୍ରଭାସ ତୀର୍ଥରେ, ସେଠାରେ ସମସ୍ତେ ଯିଏ ଯା ସେଇ ପୂର୍ଣ୍ଣ ସମୁଦ୍ରରେ ସ୍ନାନ କରି ଯିଏ ଯାହା ଇଚ୍ଛା ସବୁ ଦାନ କରିପାରିବେ, ଏଇ ପୂର୍ଣ୍ଣ ସବୁ ଅର୍ଜନ କରିପାରିବେ। ତେଣୁ ସମସ୍ତେ ସୁସଜ୍ଜିତ ହୋଇ ସେଟାକୁ ଚାଲ। ତେଣୁ ଯେତେ ଯାଦବମାନେ ଥିଲେ, କୃଷ୍ଣ ବଳରାମଙ୍କ ନିର୍ଦ୍ଦେଶ ଅନୁସାରେ ଶସ୍ତ୍ର ଅସ୍ତ୍ର ଶସ୍ତ୍ର ସବୁ ସୁସଜ୍ଜିତ ହୋଇ ଏଠାକୁ ଆସି ଉପସ୍ଥିତ ହେଇଗଲେ। କେଉଁଠାରେ? ପ୍ରଭାସ ତୀର୍ଥରେ। ଆଉ ସେଠାରେ ଏହିପରି ସ୍ନାନ କଲେ। ପ୍ରଭାସ ତୀର୍ଥରେ ସ୍ନାନ କରି ଆଉ ଯିଏ ଯାହା ପାରିଲେ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ମଧ୍ୟ ସବୁ ଦାନ କଲେ। ତାପରେ କୃଷ୍ଣ ନିର୍ଦ୍ଦେଶ ଦେଲେ ଏ ବାରୁଣୀ ମଦ ପାନ କରିବା ପାଇଁ। ହଁ, ମାନେ ଅନ୍ନ ବହୁତ ଦିନ ଯଦି ରଖିବ, ପଚିକିରି କ'ଣ ଗୋଟେ ମାଦକତା ସୃଷ୍ଟି ହେଇଯିବ। ପଖାଳ ହେବ। ହଁ, ପଖାଳରୁ ତିଆରି ହେବ। ହଁ, କଥା ବୁଝିପାରୁଛ? ଖାଇଛ କେବେ? ଖାଇବ। ହଁ, ଶୁଣ, ପଖାଳ 3-4 ଦିନ ରଖିଦେବ, ସେ ସେହିପରି ମା ଇଏ ମଦ ତିଆରି ହେଇଯିବ। ତାକୁ ଯଦି ଖାଇବ ତ ମୁଣ୍ଡ କାମ କରିବ ନାହିଁ। ତ ଏହିପରି ସେଇ ମଦ ସମସ୍ତେ ପିଇଲେ। ପିଇବା ଯୋଗୁଁ ସବୁ ବୁଦ୍ଧିଭ୍ରଷ୍ଟ ହେଇଗଲା। ଆଉ ସାମାନ୍ୟ ସାମାନ୍ୟ କଥା ନେଇ ବାଘ ବିତଣ୍ଡ ଆରମ୍ଭ ହେଉଛି। ହିତାହିତ ଜ୍ଞାନ ଶୂନ୍ୟ, କିଏ ପିତା କିଏ ପ୍ରପିତା, ଏସବୁ କିଏ ନାତି କିଏ ପ୍ରନାତି, ଏସବୁ ଆଉ ବିଚାର ନାହିଁ। ଯିଏ ଯାହାକୁ ଯାହା ପାରୁଛି ସେଇ ହିସାବରେ କଠୋର ବାକ୍ୟରେ ଏହିପରି ଗାଲି ଦେଉଛନ୍ତି। ତ କୃଷ୍ଣ ସେତେବେଳେ କୃଷ୍ଣ ବଳରାମ ଇଶାରା କରୁ, ତୁମମାନଙ୍କ ହାତରେ ସବୁ ଅସ୍ତ୍ରଶସ୍ତ୍ର ରହିଛି, ପାଟିରେ କାହିଁକି ଏହିପରି ବାର୍ତ୍ତାଳାପ ଇଏ କରୁଛ, ଗାଲି ଗାଲଜ କରୁଛ? ଆଉ କୃଷ୍ଣ ବଳରାମଙ୍କ ଇଙ୍ଗିତ ପାଇ ସାଙ୍ଗେ ସାଙ୍ଗେ ଅସ୍ତ୍ର ନେଇ ଏ ତାହାକୁ ପ୍ରହାର କରିଛି, ସେ ତାହାକୁ ପ୍ରହାର କରିଛି। ସେମାନଙ୍କର ଦେହ ବଜ୍ରତୁଲ୍ୟ, ଦେହ ସ୍ପର୍ଶ ହେଉଛି, ଅସ୍ତ୍ର ଶସ୍ତ୍ର ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା, ସବୁ ଅସ୍ତ୍ର ଶେଷ ହେଇଗଲା, କେହି ମରିଲା ନାହିଁ। ହଁ, ସେତେ କୃଷ୍ଣ ନିର୍ଦ୍ଦେଶ ଦେଲେ ସେଇ ସମୁଦ୍ର କୂଳରେ ଏରକା ଘାସ। ଏରକା ବୁଝିପାରିଲ? କରି କ'ଣ ସେ କେଉଁଥିରେ ତିଆରି ହେଇଛି? ମୂଷଳ ଚୂର୍ଣ୍ଣରୁ। ହଁ, ଏରକା ଘାସ ନେଇ ଆସ। ତ ସାଙ୍ଗେ ସାଙ୍ଗେ ଦୌଡ଼ିଲେ, ଯାଇକରି ଏରକା ଘାସ ନେଇ ଆସିଲେ ଦଣ୍ଡ ଭଳି। ଇଏ ତା ଦେହରେ ସ୍ପର୍ଶ ସାଙ୍ଗେ ସାଙ୍ଗେ ମରିଯାଉଛି। ଏ ପୂର୍ବରୁ ଅସ୍ତ୍ର, ବଜ୍ରତୁଲ୍ୟ ଅସ୍ତ୍ର ଯେତେ ପ୍ରହାର କରିଦେଲେ ଅସ୍ତ୍ର ଚୂର୍ଣ୍ଣ ହେଇଯାଉଥିଲା। ଏ କୃଷ୍ଣଙ୍କର ଏକ ମ୍ୟାଜିକ୍, ସେ ହେଉଛନ୍ତି ଗ୍ରେଟ୍ ମ୍ୟାଜିସିଆନ୍। ହଁ, କୃଷ୍ଣଙ୍କର ଏ ହେଉଛି ଏକ ଯାଦୁ। ହଁ, ଏହିପରି ଦେଖାଗଲା କ'ଣ, ସମସ୍ତ ଯାଦବମାନେ ଇଏ ତା ଦେହରେ ସ୍ପର୍ଶ କଲେ, ସେ ତା ଦେହରେ ସ୍ପର୍ଶ କଲେ, ସମସ୍ତ ଯାଦବମାନେ ସମସ୍ତେ ସେଠାରେ ମରି ପଡ଼ିଲା। କଥା ବୁଝିଗଲା? ହଁ, ଶେଷରେ ଏହା ଦେଖି ସମସ୍ତେ ଯାଦବମାନେ ନିହତ ହେଇଯାଇଛନ୍ତି। ବଳରାମ ସେ ସମୁଦ୍ର କୂଳରେ ବସିଲେ। ହଁ, ପ୍ରଭାସ ତୀର୍ଥ ସମୁଦ୍ର କୂଳରେ ବସି ନିଜ ସ୍ୱରୂପ କଥା ଚିନ୍ତା କଲେ, ଅନନ୍ତ ଦେବ ରୂପରେ ସମୁଦ୍ରରେ ବିଲୀନ ହେଇଗଲା। ବଳରାମ କିଏ? ଅନନ୍ତ ଦେବ। ହଁ, ଅନନ୍ତ ଦେବ ରୂପରେ ସମୁଦ୍ର ବିଲୀନ ହେଇଗଲା। ହଁ, ତ ସେ ତ କୃଷ୍ଣ ଦେଖିଲେ ଯାଦବ ମାନେ ସମସ୍ତେ ଶେଷ। ହଁ, ଭାଇ ଥିଲେ, ସେ ବି ଅନ୍ତର୍ଧାନ କଲେ, ମୁଁ କାହିଁକି ରହିବି? ହଁ, ତେଣୁ ସେ ଗଛ ମୂଳରେ, ଗୋଟେ ଗଛ ମୂଳରେ ବସିଲେ, ଗଛକୁ ଇଏ ଲଗେଇକିରି, ହଁ, ଗୋଡ଼ର ଉପରେ ଗୋଡ଼ ଦେଇ ବସିଲେ। ଏମିତି ସମୟ ଜରାବାଦ ସେଠାରେ ଆସିଗଲେ। ସେଇ ଯେ ମୁସଲର ଅବଶିଷ୍ଟ ଅଂଶ ଗୋଟେ ତୀରରେ ସେ ଲଗେଇଛି, ତାହାକୁ ଧରି ଆସିଲେ। ଆଉ ଏତେ ସବୁ ଯାଦବ ମାନେ ମରି ପଡ଼ିଛନ୍ତି, ତାର ଆଖିରେ ଦିଶିଲାନି। ଏହା ହେଉଛି କୃଷ୍ଣଙ୍କର ଲୀଳା। ହଁ, ସେ ଦୂରରୁ ଦିଶିଲା କ'ଣ? ଗଛ ମୂଳରେ ଗୋଟେ ହରିଣ। କୃଷ୍ଣଙ୍କ ପାଦପଦ୍ମ ଦିଶିଥିଲା କେମିତିଆ? ହରିଣ ଭଳି। ହଁ, ବୁଝିପାରୁଛନ୍ତି? ହଁ, ସେ ସେଇ ତୀରଟା ସେ ପ୍ରୟୋଗ କଲେ। ପ୍ରୟୋଗ କଲେ, ସେ କୃଷ୍ଣଙ୍କ ଗୋଡ଼ରେ ବାଜିଲା। ଏତେ ଜାଗତିକ ଅବସ୍ଥା, କୃଷ୍ଣ ସଚ୍ଚିଦାନନ୍ଦମୟ ତାଙ୍କର ଶରୀର। ଇଏ ଲୀଳା, ମାୟିକ ଲୀଳା। ହଁ, ତେଣୁ ହରିଣକୁ ସେ ବଧ କରିଛନ୍ତି। ତେଣୁ ହରିଣ ନେବା ପାଇଁ ସେ ଆସିଲା। ଏତେ ସବୁ ଯାଦବମାନେ ମରି ପଡ଼ିଛନ୍ତି, ତାଙ୍କର ଆଖିରେ କିଛି ଦିଶିଲା ନାହିଁ। ସେ ହରିଣ ନେବା ପାଇଁ ଆସି ଦେଖିଲେ ହରିଣ ନୁହେଁ, ସାକ୍ଷାତ ସେଇ ପରମେଶ୍ୱର ଭଗବାନ କୃଷ୍ଣ। ତେଣୁ କୃଷ୍ଣଙ୍କ ଚରଣ ପ୍ରଣତ ବହୁତ କାକୁତି ମିନତି ଏସବୁ। ଭଗବାନ କୃଷ୍ଣଙ୍କର ତୁମର କୌଣସି ଚିନ୍ତା ନାହିଁ, ତୁମେ ସିଧା କେଉଁଠାରେ ଯିବ? ଭଗବତ ଧାମ। ଭଗବତ ଧାମକୁ ପଠେ ଦିବ୍ୟ ବିମାନ ଆସିଗଲା। ଦିବ୍ୟ ବିମାନ ବସି ଇଏ ଜରାବାଦ ଚାଲିଗଲା। କେଉଁଟାକୁ? ବୈକୁଣ୍ଠକୁ ଚାଲିଗଲା। ହଁ, ତାପରେ ଭଗବାନ କୃଷ୍ଣ ଚାରିଆଡ଼େ ନିଜର ଦେହର ଜ୍ୟୋତି ଉଦ୍ଭାସିତ କରି ସଶରୀରରେ ସେ ଯାଉଛନ୍ତି କେଉଁଟାକୁ? ନିଜ ଧାମକୁ। ହଁ, ସେତେବେଳେ ଦେବତାମାନେ, ଉଚ୍ଚ ଲୋକର ଅଧିବାସୀ, ସିଦ୍ଧ ପୁରୁଷ, ଏମାନେ ସମସ୍ତେ ଭଗବାନ କୃଷ୍ଣଙ୍କୁ ସ୍ତୁତି କରିଛନ୍ତି, ଆରତି କରିଛନ୍ତି। ସମସ୍ତେ ଦେଖୁ ଇଏ ଏପରି ସମସ୍ତେ ଯେତେ କରିଛନ୍ତି, ସେମାନଙ୍କୁ ସମ୍ମୁଖ ଦେଇ ଏହିପରି ଭଗବାନ ସଶରୀରେ ଭଗବତ ଧାମକୁ ଚାଲିଗଲା। ବୁଝିପାରିଲ? କାରଣ ଏମାନଙ୍କୁ ପ୍ରଥମ ପଠେଇଦେଲେ। ଏଇ ଯେ ପାର୍ଷଦ ମାନେ ସବୁ ଥିଲେ, ଯାଦବ ମାନେ, ଏ ଭଗବାନଙ୍କର ପାର୍ଷଦ। ହଁ, ଏମାନଙ୍କ ମଧ୍ୟ ଯେ କେହି ଦୁଷ୍ଟମି ଆରମ୍ଭ କରିବ, ସେମାନଙ୍କୁ ମାନେ ସମ୍ବରଣ କରିବା ଶକ୍ତି କାହାର ନଥିବ। ତେଣୁ ସେମାନଙ୍କୁ ଆଗକୁ ପଠାଇଦେଲେ। ଏହିପରି ଯାଦବମାନେ ଯେତେ ସବୁ ଥିଲେ ସମସ୍ତଙ୍କୁ ପଠାଇଦେଲେ। କେବଳ 2-3 ଜଣ ଯାଦବ ରହିଲେ, କେବଳ ଉଦ୍ଧବ ରହିଲେ। ଭଗବାନ କୃଷ୍ଣ ସେ ତ ଏହିପରି ଦୁଷ୍ଟାମି କରିବେ ନାହିଁ, ଭଗବାନଙ୍କ ମହାନ ଭକ୍ତ। ଆଉ ଇଏ ଅନିରୁଦ୍ଧଙ୍କର ପୁତ୍ର ବଜ୍ରନାଭ ରହିଲେ। ହଁ, ମୁଷ୍ଟିମେୟ 2-3 ଜଣ ରହିଲେ। ହଁ, ଆଉ ସମସ୍ତଙ୍କୁ ପଠାଇଦେଲେ। ଏହିପରି ମୌସ ଲୀଳା ଅଜୁହାତରେ ସମସ୍ତ ଯାଦବମାନଙ୍କୁ ଭଗବତ ଧାମରେ ଯେ ଯେଉଁଠି ଆସିଥିଲେ ଭଗବତ ଧାମରୁ ସେ ସବୁ ପଠାଇଦେଲେ। ଏହା ହେଉଛି କୃଷ୍ଣଙ୍କର ଅଦ୍ଭୁତ ଲୀଳା। ହଁ, ଏହାକୁ କୁହାଯାଏ ମାୟିକ ଲୀଳା। ତେଣୁ କୃଷ୍ଣଙ୍କ ଲୀଳା ଦୁଇ ପ୍ରକାର। ଭଗବାନ ସେଇ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପେ ଆସି ସନାତନ ଗୋସ୍ୱାମୀকে ଶିକ୍ଷା ଦେଉଛନ୍ତି। ମୌସଲ ଲୀଳାর କୃଷ୍ଣ ଅନ୍ତର୍ଧାନ, କେଶ ଅବତାର ଆଦି ବିରୁଦ୍ଧ ବ୍ୟାଖ୍ୟାନ, ମହିଷୀ ହରଣ ଆଦି সব ମାୟାମୟ ବ୍ୟାଖ୍ୟା ଶିଖାଇଲ ଜୈସେ ସୁସିଦ୍ଧାନ୍ତ। ଏ ମହାପ୍ରଭୁ ଅସଲ ସିଦ୍ଧାନ୍ତ କଥା ସନାତନ ଗୋସ୍ୱାମୀଙ୍କ ମାଧ୍ୟମରେ ସମଗ୍ର ଜଗତବାସୀମାନଙ୍କୁ ଶିକ୍ଷା ଦେଉଛନ୍ତି। କୃଷ୍ଣଙ୍କ ଚାରିଟା ହେଉଛି ମାୟିକ ଲୀଳା। ଗୋଟେ ମୂଷଳ ଲୀଳା, ଅଜୁହାତରେ ଯାଦବମାନଙ୍କୁ ସଂହାର କରିବା, ଇଏ ଗୋଟେ ହେଉଛି ପ୍ରଥମ। ଆଉ ଦ୍ୱିତୀୟ ହେଉଛି କୃଷ୍ଣ ଜରାବାଦ ଦ୍ୱାରା ମୃତ୍ୟୁବରଣ କରିଛନ୍ତି, ଇଏ ଦ୍ୱିତୀୟ। ତୃତୀୟ କୃଷ୍ଣ ବଳରାମ ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ଧଳା କଳା କେଶର ଅବତାର, ତୃତୀୟ। ଆଉ ଚତୁର୍ଥ ମାନେ ଗୋପଦସ୍ୟୁମାନେ କୃଷ୍ଣଙ୍କ ରାଣୀମାନଙ୍କୁ ବାଟରେ ଅପହରଣ କରି ନେଇଯାଇଛି। ଏସବୁ ମାୟିକ ଲୀଳା। ହଁ, କୃଷ୍ଣଙ୍କ ରାଣୀମାନେ କୌଣସି ସାଧାରଣ ନୁହନ୍ତି, ସମସ୍ତେ ଲକ୍ଷ୍ମୀ। ହଁ, ତ ସେମାନଙ୍କୁ ଇଏ ଗୋପଦସ୍ୟୁମାନେ କେମିତି ହରଣ କରିବେ? ହରଣ କରିପାରିବେ କି ନାଇଁ। ସେମାନଙ୍କର ଦେହରେ ଯେଉଁ ଅପ୍ସରାମାନେ ଆସି ଅବସ୍ଥାନ କରିଥିଲେ, ସେଇମାନେ ଏ ରାଣୀମାନଙ୍କର ଭଳି ରୂପ ପ୍ରଦାନ କରି ଭଗବାନ କୃଷ୍ଣଙ୍କର ନିଜର ଶକ୍ତି, ଅନ୍ତରଙ୍ଗ ଶକ୍ତି, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଏମାନଙ୍କୁ ଆଗକୁ ପଠାଇ ଦେଇଛନ୍ତି ନିଜ ଧାମକୁ। ହଁ, ଆଉ ସେମାନଙ୍କ ଦେହରେ ଯେଉଁମାନେ ଥିଲେ ଅପ୍ସରାମାନେ, ଦେବକନ୍ୟାମାନେ, ସେମାନଙ୍କୁ ସେମାନଙ୍କ ଦେହରୁ ନିଷ୍କାସିତ କରି ଠିକ୍ ସେହିପରି ରୂପ ପ୍ରଦାନ କରି ସେଇଠି ରଖିଥିଲେ। ଆଉ ଅର୍ଜୁନ ସେମାନଙ୍କୁ ସୁରକ୍ଷା ଦେଇ ନେଇ ଆସୁଥିଲେ। ଆଉ ବାଟରେ ଗୋପଦସ୍ୟୁମାନେ ସେମାନଙ୍କୁ ଅପହରଣ କରି ନେଲା। କଥା ବୁଝିପାରିଲ? ଏ ଚାରିଟା ହେଉଛି ମାୟିକ ଲୀଳା। କ'ଣ ଚାରିଟା? ମୂଷଳ ଲୀଳା, ଆଉ ଜରାବାଦ ଦ୍ୱାରା କୃଷ୍ଣ ଦେହତ୍ୟାଗ, ତୃତୀୟ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ଧଳା କଳା କେଶର ଅବତାର କୃଷ୍ଣ ବଳରାମ, ଚତୁର୍ଥ ହେଉଛି ଇଏ ମହିଷୀ ଅପହରଣ, ହଁ, ରାଣୀମାନଙ୍କ ଅପହରଣ। ଚାରିଟା ହେଉଛି ମାୟିକ ଲୀଳା। କାହିଁକି? ଯେଉଁମାନେ ଭଗବତ ବିଦ୍ୱେଷୀ, ହଁ, ଭକ୍ତ ବିଦ୍ୱେଷୀ, ସେମାନଙ୍କୁ ଆସୁରୀ ଗୁଣ ବର୍ଦ୍ଧିତ କରିବା ପାଇଁ, ସେମାନଙ୍କୁ ଜନ୍ମ ଜନ୍ମାନ୍ତର ଧରି ଇଏ ଜନ୍ମମୃତ୍ୟୁ ଚକ୍ର ରଖିବା ପାଇଁ ଭଗବାନ ଏଇ ଲୀଳା କରିଛନ୍ତି। ଯେଉଁଥିଲାଗି ସେ ଭଗବାନଙ୍କ ବିରୁଦ୍ଧ ଶତ୍ରୁତା ଆଚରଣ କରିବେ, ଭକ୍ତମାନଙ୍କ ବିରୁଦ୍ଧ ଶତ୍ରୁତା ଆଚରଣ କରିବେ। ଏହି ଅପରାଧ ଯୋଗୁଁ ଆସୁରିକ ଯୋନି ପ୍ରାପ୍ତ ହୋଇ ଜନ୍ମ ଜନ୍ମ ଧରି ଏହିପରି ଜନ୍ମମୃତ୍ୟୁ ଚକ୍ର ବୁଲିଥିବ। ଆଉ ଭକ୍ତମାନଙ୍କର ପାଇଁ ନିତ୍ୟ ଲୀଳା। ହଁ, ଭକ୍ତମାନେ ଏଇସବୁ ଲୀଳା ନିତ୍ୟ ଲୀଳା ଭଗବାନଙ୍କର। ଏଇ ଲୀଳା କଥା ଯେତେବେଳେ ଶ୍ରବଣ କରିବେ, ସେ ବଦ୍ଧ ଦଶାରେ ମୁକ୍ତ ହୋଇ ଭଗବତ ଧାମକୁ ଫେରିଯିବେ। ଏହାକୁ ଭକ୍ତି କୁହାଯାଏ।